ସାତକୋଶିଆ ଆର୍ଆଇ ଅଫିସରୁ ଇନଭେଟର ଚୋରି, ମହୁଲଡିଆ ଥାନାରେ ଅଭିଯୋଗ କଲେ ଆର୍ଆଇ ଅବିନାଶ କୁମାର। ମହୁଲଡିଆ ଥାନା ପୋଲିସର ତଦନ୍ତ ଆରମ୍ଭ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ସାତକୋଶିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ରାଜସ୍ୱ ନିରୀକ୍ଷକ ଅବିନାଶ କୁମାର ନାୟକ। ମିଳିଥିବା ସୂଚନା ଅନୁଯାୟୀ, 5 ତାରିଖ ବୁଧବାର ରାତିରେ କୌଣସି ଦୁର୍ବୃତ୍ତ ସାତକୋଶିଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଗୋଟିଏ ଇନଭେଟର ସହ ବ୍ୟାଟେରୀ, 5 ପ୍ୟାକେଟ୍ କଳା ପଲିଥିନ୍ ଓ ଦୁଇଟି ଗ୍ୟାସ୍ ସିଲିଣ୍ଡର, ଚାରିଟି ଚାବି ଭାଙ୍ଗିଦେବା ସହିତ ଲକର ଚାବି ଭାଙ୍ଗି ଦେଇଥିବା ମହୁଲଡିଆ ଥାନାରେ ଅଭିଯୋଗ ହୋଇଛି। ଆର୍ଆଇ ଅବିନାଶ କୁମାର ନାୟକଙ୍କ ଅଭିଯୋଗ ଆଧାରରେ ମହୁଲଡିଆ ଥାନା ଆଇଆଇସି ଅରୁଣ କୁମାର ଟୁଡୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ସଞ୍ଜୟ କୁମାର ନାୟକ ଅନୁସନ୍ଧାନ କରୁଥିବା ଜଣାପଡ଼ିଛି। ପ୍ରକାଶ ଥାଉ କି, କୌଣସି ଦୁର୍ବୃତ୍ତ ଅକ୍ଟୋବର 14 ତାରିଖରେ ସ୍ଥାନୀୟ ନବନିର୍ମିତ ଏକଲବ୍ୟ ମଡେଲ ଆବାସିକ ସ୍କୁଲର ଟ୍ରାନ୍ସଫର୍ମରରୁ ତେଲ ଚୋରି ଅଭିଯୋଗର ତଦନ୍ତ ଚାଲିଥିବା ବେଳେ ଏହି ଚୋରି ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅଡ଼ୁଆରେ ପକାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଏସ୍ଆର୍ ନ୍ୟୁଜ୍ ଏକ୍ସପ୍ରେସ୍।